ଏବେ ଏକ ସମ୍ବେଦନଶୀଳ ଖବର ଉପରେ ନଜର ପକାଇବା। ଜଣେ ଗର୍ଭବତୀ ମହିଳାଙ୍କୁ ଦୀର୍ଘ ରାସ୍ତା ଚଲାଇ ଚଲାଇ ଥାନା ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାର ଶରତ ଥାନା ଅଧିକାରୀ ରୀନା ବକ୍ସାଲଙ୍କୁ ଏସ୍ପି ସସ୍ପେଣ୍ଡ କରିଛନ୍ତି। ମୟୂରଭଞ୍ଜର ଯେଉଁ ଜିଲ୍ଲାର ସେଠିକାର ସୂଚନା ଅନୁସାରେ ଶରତ ଥାନା ଅଞ୍ଚଳରେ ହେଲମେଟ୍ ଚେକିଂ କରୁଥିଲା ପୋଲିସ। ଠିକ୍ ଏହି ସମୟରେ ନୋଟ ପଞ୍ଚାୟତର ବିକ୍ରମ ବିରୁଲି ତାଙ୍କ 8 ମାସର ଗର୍ଭବତୀ ପତ୍ନୀଙ୍କୁ ଉଦଳା ମେଡ଼ିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନେଉଥିଲେ। ପୁଲିସ ସେମାନଙ୍କୁ ଅଟକାଇଲା। ବିକ୍ରମ ହେଲମେଟ୍ ଆଉ ମାସ୍କ ପିନ୍ଧିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ପତ୍ନୀ ହେଲମେଟ୍ ପିନ୍ଧିନଥିଲେ। ଏଥିପାଇଁ ଚାଲାଣ ବି କାଟିଲା ପୋଲିସ। ଅନଲାଇନରେ ଟଙ୍କା ଦେବାକୁ ବିକ୍ରମ କହିଥିଲେ, କିନ୍ତୁ ଏଥିରେ ରାଜି ହୋଇନଥିଲେ ଶରତ ଥାନା ଓଆଇସି ରୀନା ବକ୍ସାଲ। ସଙ୍ଗେ ସଙ୍ଗେ ଟଙ୍କା ନଦେଲେ ଯାଇପାରିବ ନାହିଁ ବୋଲି କହିଥିଲେ ଓଆଇସି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଗର୍ଭବତୀ ମହିଳାଙ୍କୁ ରାସ୍ତାରେ ଛାଡ଼ି ବିକ୍ରମକୁ 4 ଘଣ୍ଟା ଥାନାରେ ଅଟକ ରଖିଥିଲା ପୋଲିସ। ମହିଳା ଜଣକ ଚାଲି ଚାଲି ଥାନାରେ ପହଞ୍ଚିଥିଲେ। ପରେ ଏନେଇ ଯେତେବେଳେ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ ଦମ୍ପତି, ଓଆଇସି ରୀନା ବକ୍ସାଲଙ୍କର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯିବା ସହିତ ତାଙ୍କୁ ମୟୂରଭଞ୍ଜ ଏସ୍ପି ସସ୍ପେଣ୍ଡ କରିଛନ୍ତି, ନିଲମ୍ବନ କରିଛନ୍ତି। ବଡ଼ ସୂଚନା।
ମୋ ମିସେସ୍କୁ ହସ୍ପିଟାଲ ଉଦଳାକୁ ନେବା ପାଇଁ ଯାଉଥିଲି, ପ୍ରେଗନେଣ୍ଟ ଥିଲେ। ରାସ୍ତାରେ ଆମକୁ ପୋଲିସ ଅଧିକାରୀ ଯିଏକି ଆମ ଶରତ ଥାନା ଓଆଇସି ଆମ ରୀନା ବକ୍ସିଲା ମ୍ୟାଡ଼ାମ୍ ଅଟକେଇଲେ। କାଗଜପତ୍ର ଆଉ ହେଲମେଟ୍ ପିନ୍ଧିଥିଲୁ, ଆଉ ଏତିକି ଦୋଷ ଥିଲା କି ମୋ ମିସେସ୍ ହେଲମେଟ୍ ପିନ୍ଧି ନଥିଲେ। ତାରି ଭିତରେ ସିଏ ଆମକୁ ଥାନା ଉଠେଇ ଆଣିଲେ ମୋତେ। କିନ୍ତୁ ଇଏ ମୋ ମ୍ୟାଡ଼ାମ୍ ମିସେସ୍ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତାକୁ ସେଇଠି ଛାଡ଼ି ଦେଇକି ଆସିଲୁ। ଆମେ ଯେତେବେଳେ ନେହୁରା ହେଇକି ତାଙ୍କୁ ବିନତି ପ୍ରାର୍ଥନା କଲୁ କି ମୋ ମିସେସ୍କୁ ବି ନେଇଯାଅ ସାଙ୍ଗରେ, ଆମେ ରୀନା ବକ୍ସିଲା ମ୍ୟାଡ଼ାମ୍ ଅଭଦ୍ର ଭାଷାରେ ଗାଳି ଗୁଳଜ କଲେ ଆଉ ମୋବାଇଲ ବି ଛଡ଼ାଇ ଦେଲେ। ସବୁକିଛି ମୋତେ ହଇରାଣ କରିକି ମୋତେ ନେଇ ଆଣିଲେ।